ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି। ଏଠି 200 ଗ୍ରାମ ପୋଟଳକୁ ଚୋପା ଛଡ଼େଇ ଭଲ ଭାବେ ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ଏକୁ ସବୁ ଭଲ ଭାବେ ଧୋଇ ନେଇଛି। ତାପରେ ଏଇଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଶୁଖା ଲଙ୍କା ଦୁଇଟି, ତେଜପତ୍ର ଗୋଟେ ନେଇଛି। ଏଇଠି 5-6 ପାଖୁଡ଼ା ରସୁଣ ଆଉ ଅଦା, ଗୋଟେ ଲଙ୍କାକୁ ଛେଚିକି ନେଇଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏଠି ଜିରା ଲଙ୍କା ଗୁଣ୍ଡ, ଏଠି ଗରମ ମସଲା ପାଉଡ଼ର ଆଉ ସୋରିଷ ତେଲ ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଥିରେ ସୋରିଷ ତେଲ ଦେଇ ଦେଇଥିଲି 2 ଚାମଚ। ତେଲ ଗରମ ହେଲା ପରେ ମୁଁ ଦେଇଦେଲି ପିଆଜ, କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ତେଜପତ୍ର। ପିଆଜକୁ କିଛି ସମୟ ଟିକେ ଆମେ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବାନି, ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ଚାଲନ୍ତୁ, ସେଥିରେ ବର୍ତ୍ତମାନ ଦେଇଦେବା ହଳଦୀ ଗୁଣ୍ଡ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବେ ମୁଁ ଲୁଣ ହଳଦୀ ପୋଟଳ ସହିତ ମିକ୍ସ କରିନେଲି। ତାପରେ ତାକୁ କିଛି ସମୟ ଲିଡ୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହାଫ୍ ବଏଲ୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପାଇଁ ଆକୁ ପୁଣି ଆମେ ଲିଡ୍ କଭର୍ କରି ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ଏକଦମ ଫ୍ରାଏ ହେଇ ଆସିଲାଣି। ତାପରେ ବର୍ତ୍ତମାନ ଅଦା, ରସୁଣ, ଶୁଖା ଲଙ୍କାର ଛେଚାକୁ ଦେଇଦେବା, ଟମାଟୋ ଦେଇଦେବା। ତାପରେ ଦେଇଦେବା ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର। ସବୁକୁ ଭଲ ଭାବେ ବର୍ତ୍ତମାନ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ ଅଳ୍ପ ସମୟ ପାଇଁ ପୁଣି ଲିଡ୍ କଭର୍ କରିନେଇଥିଲି। ତାପରେ ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଧନିଆ ପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ତାପରେ ଏବେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାକୁ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଗଲାଣି ପୋଟଳ ମସଲା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପୋଟଳର ଗୋଟେ ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆପଣମାନେ ଯଦି ଦୁଇ ପଟ ରୁଟି ଖାଉଥିବେ ତ ଚାରିପଟ ରୁଟି ଖାଇବେ। ଦେଖିବେ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ।